ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 10 ତାରିଖ ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାମ୍ନାକୁ ଆସିଲା ବିଶ୍ୱର ପ୍ରଥମ ଏଆଇ ଶିଶୁ, ମଣିଷ ପରି କରୁଛି ବ୍ୟବହାର, ଦେଉଛି ସବୁ ପ୍ରଶ୍ନର ଉତ୍ତର। ସାମ୍ନାକୁ ଆସିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ବଡ଼ ଚମତ୍କାର। ଏକ ସଂସ୍ଥା ବିଶ୍ୱର ପ୍ରଥମ ଶିଶୁ ସୃଷ୍ଟି କରିଛି, ଯିଏ ପୂରା ମାନବ ଶିଶୁ ପରି ଆଚରଣ କରୁଛି। ଏହି ଶିଶୁ ପାଖରେ ସବୁ ପ୍ରଶ୍ନର ଉତ୍ତର ରହିଛି। 3 ବର୍ଷୀୟ ଏହି ଶିଶୁ ପାଖରେ ମାନବ ଶିଶୁ ପରି ଭାବନାତ୍ମକ ବ୍ୟବହାର କରିବାର କ୍ଷମତା ରହିଛି। ଏହି ଶିଶୁ ରାଗିବା ସହିତ ଖୁସିରେ ହସୁଛି ବି। ଏହା ବ୍ୟତୀତ ତା ଚେହେରାରେ ଉଦାସ ଭାବ ବି ଦେଖାଯାଉଛି। ପ୍ରଥମ ଥର ଲାଗି କୌଣସି କମ୍ପାନୀ ଏହି ପ୍ରକାର ପ୍ରୟୋଗ କରିଛି ଓ ସଫଳ ବି ହୋଇଛି। ଏହି ପ୍ରୟୋଗ ଏବେ ସାରା ଦୁନିଆରେ ହଲଚଲ ଖେଳାଇ ଦେଇଛି। ଏହି କାରନାମା ଚୀନର Beijing Institute for General Artificial Intelligence କରି ଦେଖାଇଛି। ଏହି ସଂସ୍ଥା ଶିଶୁର ନାମ ରଖିଛି ଟଙ୍ଗ ଟଙ୍ଗ, ଯାହାର ଇଂରାଜୀ ଅର୍ଥ ଲିଟିଲ୍ ଗର୍ଲ। ଏହାକୁ ଲଞ୍ଚ କରାଯିବା ପରେ ସାରା ଦୁନିଆ ଏହା ଦେଖି ଚକିତ ହୋଇପଡ଼ିଛି। ଏହି ଶିଶୁ ମଧ୍ୟରେ ଛୋଟ ପିଲା ପରି ଚପଳତା ରହିଛି, ଆଉ ଜଣେ ଅନୁଭବୀ ପରି ସମସ୍ୟା ସମାଧାନ କରିବାର କ୍ଷମତା ବି ରହିଛି। ଏହା ଲୋକଙ୍କଠାରୁ ଶିଖିବାର କ୍ଷମତା ବି ରଖିଛି। ଅର୍ଥାତ୍ ଆପଣ ତାକୁ କିଛି କରିବାକୁ କହିଲେ ସେ ସେହିପରି କାମ ବି କରୁଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଦୁର୍ନୀତିର ଖୋଲୁଛି ଗୁମର। ବ୍ରହ୍ମପୁର ଓ ଭୁବନେଶ୍ୱର ଚଢ଼ାଉ କରି ଗୋଲ୍ଡେନ୍ ଲ୍ୟାଣ୍ଡର ବେଆଇନ ତଥ୍ୟ ସାମ୍ନାକୁ ଆଣିଲା ଇଡି। ଭୋଟ ଆସିଲା, ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତ ଫେରିଲା। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଇଡି ଛାଟ ବାଛିଛି। ପ୍ରାୟ 1 କୋଟି ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। 900 କୋଟିର ଠକେଇ କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ନାମକ ଚିଟ୍ଫଣ୍ଡ ସଂସ୍ଥାର ବିଭିନ୍ନ ଶାଖାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ଛତ୍ରପୁର, ଦିଗପହଣ୍ଡି ସମେତ 20ଟି ସ୍ଥାନରେ ଚଢ଼ାଉ କରିଛନ୍ତି ବେଙ୍ଗାଲୁରୁର ଇଡି ଟିମ୍। କିଛି ଟିମ୍ ଫେରିଯାଇଥିବା ବେଳେ ଆଉ କିଛି ଟିମ୍ ରାଜ୍ୟରେ ରହି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜର ସମେତ କିଛି କର୍ମକର୍ତ୍ତାଙ୍କ ଘରେ ବି ଚଢ଼ାଉ କରିଛନ୍ତି ତଦନ୍ତକାରୀ ଦଳ। ଲୋଭନୀୟ ସ୍କିମ୍ ଅଫର ଦେଖାଇ ଲୋକଙ୍କୁ ଟଙ୍କା ଠକେଇ କରିଛି ଏହି ଚିଟ୍ଫଣ୍ଡ ସଂସ୍ଥା। ଓଡ଼ିଶାରେ 4 ଲକ୍ଷରୁ ଅଧିକ ଆବେଦନକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଥିଲେ। ଏହି ଚିଟ୍ଫଣ୍ଡ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। 2016ରେ କ୍ରାଇମବ୍ରାଞ୍ଚ ଏହି ଚିଟ୍ଫଣ୍ଡ ସଂସ୍ଥାର କିଛି ସମ୍ପତ୍ତି ଜବତ କରିବା ସହିତ ଜମିଗୁଡ଼ିକୁ ନିଲାମ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ରତ୍ନ ପାଇଁ ଆଉ 3 ଜଣଙ୍କ ନାମ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପି.ଭି. ନରସିଂହା ରାଓ ଏବଂ କୃଷି ବୈଜ୍ଞାନିକ ତଥା ସବୁଜ ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ ନେଇ ଆଜି କେନ୍ଦ୍ର ସରକାର ଏହି 3 ଜଣ ମହାନ ବ୍ୟକ୍ତିତ୍ୱଙ୍କ ନାମ ଘୋଷଣା କରିଛନ୍ତି। ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ତଥା ସମାଜସେବୀ କର୍ପୂରୀ ଠାକୁର ଏବଂ ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା ନେଇ ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଏକ୍ସ ଯୋଗେ ସୂଚନା ଦେଇଥିଲେ। ଚୌଧୁରୀ ଚରଣ ସିଂ, ପି.ଭି. ନରସିଂହ ରାଓ ଏବଂ ଏମ୍.ଏସ୍. ସ୍ୱାମୀ ରଙ୍ଗନାଥନଙ୍କୁ ଭାରତ ରତ୍ନ ପ୍ରଦାନ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା ନେଇ ଘୋଷଣା କରି କହିଛନ୍ତି ଯେ ଚୌଧୁରୀ ଚରଣ ସିଂ କୃଷି ଏବଂ କୃଷକଙ୍କ ଅଧିକାର ତଥା କଲ୍ୟାଣ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେହିପରି ଅନ୍ୟ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଭାରତକୁ ଆର୍ଥିକ ଦୃଷ୍ଟିରୁ ଉନ୍ନତ କରିବା ତଥା ଦେଶର ସମୃଦ୍ଧତା ଓ ବିକାଶ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନ ପାଇଁ ଘୋଷଣା କରିଛନ୍ତି। ଖୁବ୍ ଖୁସିର ବିଷୟ କି ଦେଶର କୃଷି ଓ କୃଷକଙ୍କ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଯାଉଛନ୍ତି। ସେ ଦେଶର ଆହ୍ୱାନପୂର୍ଣ୍ଣ ସମୟରେ କୃଷି କ୍ଷେତ୍ରକୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତୀୟ କୃଷିକୁ ଆଧୁନିକୀକରଣ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଉଦ୍ୟମ କରିଥିଲେ। ଡକ୍ଟର ସ୍ୱାମୀନାଥନଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ କେବଳ ଭାରତୀୟ କୃଷିକୁ ପରିବର୍ତ୍ତନ କରିନାହିଁ, ବରଂ ଦେଶର ଖାଦ୍ୟ ନିରାପତ୍ତା ତଥା ସମୃଦ୍ଧତାକୁ ମଧ୍ୟ ଦୃଢ଼ କରିଛି। ସେ ଜଣେ ବ୍ୟକ୍ତି ଯାହାକୁ ମୁଁ ଅତି ନିକଟରୁ ଜାଣିଥିଲି ଏବଂ ସର୍ବଦା ତାଙ୍କ ଦୃଷ୍ଟିକୋଣକୁ ସମ୍ମାନ ଜଣାଉଥିଲି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଜ୍ଞାପନ ପାଇଁ ସଧବାକୁ ବିଧବା କରିଦେଲେ, ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ହୋଇଗଲେ ବୃଦ୍ଧା। ଆମ ଓଡ଼ିଶା ନବୀନ ଓଡ଼ିଶା ମାଗାଜିନ୍ରେ ଏଭଳି ଏକ ସାଂଘାତିକ ଭୁଲ ପଦାକୁ ଆସିଛି। ଏନେଇ ବୃଦ୍ଧା ଜଣକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରିଣ୍ଟିଂ ଭୁଲ କଥା କହି ଏହାକୁ ଏଡ଼ାଇ ଦେଇଛନ୍ତି ବିଡ଼ିଓ। ଏପରି ଘଟଣା ଘଟିଛି ବରଗଡ଼ ରୁଚିରା ପଞ୍ଚାୟତ ବଡ଼ଦର୍ଦ୍ଦିପାଲି ଗ୍ରାମରେ। ମାଗାଜିନ୍ଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଏକ ପୋଷ୍ଟର ବିଜ୍ଞାପନ ଲେଖାହେଇଛି। ସ୍ୱାମୀ ବଞ୍ଚି ଥାଉ ଥାଉ ବୃଦ୍ଧାଙ୍କୁ ବିଧବା ଲେଖିଦେଇଛନ୍ତି। ଏହି ବୃଦ୍ଧା ମହିଳାଙ୍କର ନାମ ହେଉଛି ତେଜକୁମାର ପଟେଲ। ତାଙ୍କ ସ୍ୱାମୀ ଏବେ ବି ଜୀବିତ ଅଛନ୍ତି। ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଗାଜିନ୍ରେ ତାଙ୍କୁ ବିଧବା ବୋଲି ଦର୍ଶାଇ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ତେଜ କୁଅଁର। ସେହିପରି ବିଏସ୍କେୱାଇ କାର୍ଡ଼ରେ ତେଜ କୁଅଁର ପଟେଲ ଛତିଶଗଡ଼ର ସାରଙ୍ଗଗଡ଼ଠାରେ ଚିକିତ୍ସିତ ହେଉଥିବା ବେଳେ ବରଗଡ଼ରେ ଚିକିତ୍ସିତ ହେଉଥିବା ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ, ଏହି ତଥ୍ୟକୁ ଲେଖିଲା କିଏ? ଲେଖିବା ପୂର୍ବରୁ ବୃଦ୍ଧା ତେଜକୁମାର ପଟେଲଙ୍କୁ ପଚରାଯାଇଥିଲା କି? ଯଦି ପଚରାଯାଇଥିଲା, ତାହେଲେ ଏତେ ବଡ଼ ଭୁଲ ହେଲା କେମିତି? ଏଭଳି କିଛି ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ପରବର୍ତ୍ତୀ ଖବର, ଏକ ବେଆଇନ ମଦ୍ରାସା ଭାଙ୍ଗିବାକୁ ନେଇ ଗତକାଲିଠୁ ଉତ୍ତରାଖଣ୍ଡର ହଲଦ୍ୱାନୀରେ ଅଣାୟତ୍ତ ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏହି ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 250ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ ହଲଦ୍ୱାନୀ ସହର ପୋଲିସ ଛାଉଣିରେ ପରିଣତ ହୋଇଥିବା ବେଳେ କର୍ଫ୍ୟୁ ଜାରି କରାଯାଇଛି। ଅଧିକ ଗଣ୍ଡଗୋଳ ଆଶଙ୍କାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗଣ୍ଡଗୋଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହିଂସାକୁ ନଜରରେ ରଖି ଆଜି ହଲଦ୍ୱାନୀର ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଥିଲା। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି। ଶାନ୍ତି ରକ୍ଷା ନିମନ୍ତେ ଲୋକମାନଙ୍କୁ ଅପିଲ କରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ସୂଚନା ଦେଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହଲଦ୍ୱାନୀରେ ଥିବା ଏକ ବେଆଇନ ମଦ୍ରାସା ଭାଙ୍ଗିବାକୁ ଗତକାଲି ପ୍ରଶାସନିକ ଟିମ୍ ଓ ପୋଲିସ ପହଞ୍ଚିଥିଲେ। ଜେସିବି ଦ୍ୱାରା ମଦ୍ରାସାକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯିବା ମାତ୍ରେ ହୋଇଥିଲା ପଥର ମାଡ଼। ଦୂରରୁ ଥାଇ ଲୋକେ ପୋଲିସ, ପ୍ରଶାସନିକ ଟିମ୍ ଓ ସାମ୍ବାଦିକଙ୍କ ଉପରକୁ ଆଖିବୁଜା ପଥର ଫିଙ୍ଗିଥିଲେ। ପରେ ପରେ ସେମାନେ ସେଠାରେ ଥିବା ଗାଡ଼ି ମୋଟରକୁ ଭଙ୍ଗାରୁଜା କରିବା ସହିତ ସେଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଗୋଟିଏ ପୋଲିସ ଗାଡ଼ିରେ ମଧ୍ୟ ସେମାନେ ନିଆଁ ଲଗାଇ ଦେଇଥିଲେ। ଆକ୍ରମଣକାରୀଙ୍କୁ ଘଉଡ଼ାଇବା ଲାଗି ପୋଲିସ ଲାଠିଚାଳନା କରିବା ସହିତ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ଅଧିକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ପ୍ରତି ଆର୍ଥିକ ବର୍ଷରେ ସୁଧହାର ଘୋଷଣା କରାଯାଇଥାଏ। ସେହି ସୁଧହାର ଅନୁସାରେ ଖାତାଧାରୀଙ୍କୁ ଉକ୍ତ ଆର୍ଥିକ ବର୍ଷରେ ଜମାରାଶି ଉପରେ ସୁଧ ପ୍ରଦାନ କରାଯାଇଥାଏ। ଇପିଏଫ୍ ସହ ସାମିଲ ଥିବା 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପ୍ରଦାନ କରାଯାଇଥିବା ସୁଧ ଉପରେ ଆସନ୍ତା 10 ତାରିଖ ଦିନ ବଡ଼ ନିଷ୍ପତ୍ତି ନିଆଯାଇପାରେ। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ର ବୈଠକ 10 ତାରିଖ ଦିନ ବସିବ। ସେହି ବୈଠକରେ ଆର୍ଥିକ ବର୍ଷ 2023-24 ପାଇଁ ସବସ୍କ୍ରାଇବର୍ସକୁ ଦିଆଯାଇଥିବା ସୁଧ ଉପରେ ନିଷ୍ପତ୍ତି ହୋଇପାରେ। ଚଳିତ ନିର୍ବାଚନୀ ବର୍ଷ ପାଇଁ ସିବିଟି ପକ୍ଷରୁ 8% ସୁଧ ହାର ସୁପାରିଶ କରାଯାଇପାରେ। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର 8.15% ହୋଇଥିବା ବେଳେ ତା ପୂର୍ବ ବର୍ଷ 2021-22ରେ ତାହା 8.10% ରହିଥିଲା। ସିବିଟିର 235ତମ ବୈଠକ ନେଇ ସାମାଜିକ ସୁରକ୍ଷା ସଂଗଠନ ପକ୍ଷରୁ ବୋର୍ଡ଼ର ସମସ୍ତ ସଦସ୍ୟଙ୍କୁ ପତ୍ର ପଠାଯାଇଛି। ବୈଠକରେ ଉପସ୍ଥିତ ହେବାକୁ ସମସ୍ତେ ଅନୁରୋଧ କରାଯାଇଛି। ଗତ ବର୍ଷ ମାର୍ଚ୍ଚ 28 ତାରିଖରେ ଇପିଏଫ୍ଓ ପକ୍ଷରୁ 2022-23 ବର୍ଷ ପାଇଁ ଇପିଏଫ୍ ଖାତା ଉପରେ 8.15% ସୁଧ ଘୋଷଣା କରାଯାଇଥିଲା। ତେବେ ଯଦି ଏଥର 8% ସୁଧହାର ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୁଏ, ତେବେ ତାହା କୋଟି କୋଟି ଖାତାଧାରୀଙ୍କୁ ଏକ ବଡ଼ ଝଟକା ଲାଗିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଚୋରି କରି ଧରାପଡ଼ିଲେ ପିଅନ। ଶ୍ରଦ୍ଧାଳୁମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି, ଆଉ ବ୍ୟାପକ ସୁରକ୍ଷା ଭିତରେ ଦାନ ବାକ୍ସର ଦାନ ଟଙ୍କା ଗଣତି ହୁଏ। ଏହି ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ପିଅନ ଜଣକ ନିୟୋଜିତ ହୋଇଥିଲେ। ପିଅନ ଜଣକ ଦାନ ଟଙ୍କା ଚୋରି କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତାଙ୍କ ପାଖରୁ 35,000 ଟଙ୍କା ଜବତ ହୋଇଛି। ଦାନ ଟଙ୍କା ଗଣତି ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ 7 ଦିନ ପାଇଁ ନିୟୋଜିତ ହୋଇଥିଲେ। କିନ୍ତୁ ଡ୍ୟୁଟିରେ ଥିବା ସମୟରେ ସେ ଚୋରି କରିଥିଲେ ନା ଡ୍ୟୁଟିରେ ନଥିବା ବେଳେ ତାହା ସ୍ପଷ୍ଟ ହୋଇପାରିନି। ତେବେ ଗଣତି ବେଳେ ସ୍ୱଚ୍ଛତା ବଜାୟ ଉପରେ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ସୁନା ପିନ୍ଧିବାକୁ କାହାର ବା ମନ ନଥାଏ, କିନ୍ତୁ ସୁନାର ବର୍ଦ୍ଧିତ ଦର ପାଇଁ ମନପସନ୍ଦ ଗହଣା ପିନ୍ଧିବା କଷ୍ଟକର ହୋଇପଡ଼େ। କିନ୍ତୁ ଆପଣଙ୍କ ପାଇଁ ଖୁସି ଖବର, ଆଗାମୀ ସପ୍ତାହରେ ଆପଣ କମ୍ ଦାମରେ ସୁନା ପାଇପାରିବେ। ଭାରତରେ ନିବେଶ କରିବା ପାଇଁ ସବୁଠୁ ଶସ୍ତା ତାରିଖ ହେଉଛି ସୁନା। ସୁନାରେ ଆପଣ ନିବେଶ କଲେ ସବୁ ସମୟରେ ଆପଣ ଲାଭରେ ରହିବେ। ଆଜି ବି ଲୋକମାନେ ଏଥିରେ ନିବେଶ କରନ୍ତି। ସୁନାରେ ନିବେଶ କରିବା ପାଇଁ ଯଦି ଆପଣ ପ୍ରସ୍ତୁତ ଓ ସୁନା ଶସ୍ତା ହେବା ନେଇ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ସରକାରୀ ବଣ୍ଡ ଏକ ଭଲ ବିକଳ୍ପ।
ସରକାର ନିଜର ଏକ ଗୋଲ୍ଡ ବଣ୍ଡ ସ୍କିମ୍ ଅଧୀନରେ ଶସ୍ତା ସୁନା ବିକ୍ରି କରୁଛନ୍ତି। ଯଦି ଆପଣ ସରକାରୀ ଗୋଲ୍ଡ ବଣ୍ଡ କିଣିବାକୁ ଚାହୁଁଛନ୍ତି, ତେବେ ଆଗାମୀ ସପ୍ତାହରେ ଆପଣଙ୍କ ପାଖରେ ସୁଯୋଗ ଅଛି। 2023-24 ବର୍ଷ ପାଇଁ ସୋଭରେନ୍ ଗୋଲ୍ଡ ବଣ୍ଡ ସିରିଜ୍ 12 ଫେବୃଆରୀରୁ 16 ଫେବୃଆରୀ 5 ଦିନ ପର୍ଯ୍ୟନ୍ତ ଖୋଲିବ। ଏହି ବଣ୍ଡ 21 ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିବ। ଏହି ବିଜ୍ଞପ୍ତି ପ୍ରକାଶ କରି ଅର୍ଥ ମନ୍ତ୍ରାଳୟ ଏହି ସୂଚନା ଦେଇଛନ୍ତି ଯେ ଏସ୍ଜିବିକୁ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ ମାଧ୍ୟମରେ ବିକ୍ରି କରାଯିବ, ଯେପରିକି Stock Holding Nigam Limited, Clearing Corporation of India Limited, ମାନ୍ୟତାପ୍ରାପ୍ତ stock exchange, National Stock Exchange India Limited ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଲିମିଟେଡ୍। ସାଧାରଣ ଭାବେ କହିବାକୁ ଗଲେ, ଏହି ସୁନା ବଣ୍ଡ 1 ଗ୍ରାମ ସୁନାର ଦାମଠୁ କମ୍ ଦାମରେ ବିକ୍ରି ହୋଇଥାଏ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ରହୁଛି, ନମସ୍କାର।